କଲମପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ବିଜେପି ଓ କ୍ଷତିଗ୍ରସ୍ତ ପରିବାର। ଗତ ମେ ମାସ 26 ତାରିଖରେ ହୋଇଥିବା କାଳବୈଶାଖୀରେ କଲମପୁର ଅଞ୍ଚଳର ସାଗିବାରି, ବରଗାଁ, ପୋଟେଶ, ପୋଚେନ ଗାଁ ସହ ଅନେକ ଗାଁର ପରିବାର ଉପରେ ଚଡ଼କ ପଡ଼ିଥିଲା। କାହା ଘର ଛାତ ଉଡ଼ିଥିଲା ତ ଆଉ କାହା ଘରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି ହନ୍ତସନ୍ତ ହୋଇଥିଲେ ପରିବାର ଲୋକେ। ଏନେଇ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲା କଲମପୁର ବିଜେପି। ଅଭିଯୋଗର 15 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ନ ଯୋଗାଇଲେ ବିଜେପି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। 15 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ କୌଣସି ସରକାରୀ ସହାୟତା ଯୋଗାଇ ନ ଦେବା ଫଳରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୀଡ଼ିତା ପରିବାରକୁ ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ମତ ରଖିଛି ବିଜେପି।
ସାଧାରଣ ଲୋକଙ୍କର ହକ୍ ଓ ଅଧିକାର ପାଇଁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରୁଛି ନିରନ୍ତର ଭାବରେ। ଏହି କ୍ରମରେ ଆପଣ ସମସ୍ତେ ଜାଣିଥିବେ, ବିଗତ ଦେଢ଼ ମାସ ତଳେ ଯେଉଁ ପ୍ରକାର ଘୂର୍ଣ୍ଣିବାତ୍ୟା ହେଇଥିଲା, ମାନ୍ୟବର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେରଙ୍କ ନେତୃତ୍ୱରେ ଆମେ ଏଠି ବ୍ଲକ ସଭାପତିଙ୍କ ନେତୃତ୍ୱରେ, ସ୍ଥାନୀୟ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଘେରାଉ କରିଥିଲୁ ଏବଂ ଚେତାବନୀ ଦେଇଥିଲୁ, ଥ୍ରେଟ୍ କରିଥିଲୁ, ଆପଣ 15 ଦିନ ମଧ୍ୟରେ ଗ୍ରାଉଣ୍ଡ ଜିରୋକୁ ଯାଇକରି ଆବଶ୍ୟକୀୟ ସାମଗ୍ରୀ କି ଥଇଥାନ ନ କରିବେ କିମ୍ବା କୌଣସି ପ୍ରକାର ପ୍ୟାକେଜ୍ ଦେବେ ନାହିଁ, ବାଧ୍ୟ ହେଇକରି ଭାରତୀୟ ଜନତା ପାର୍ଟି ବସିବ ବୋଲିକରି।
ଆର୍ ଆର୍ ବି ଯାଇଥିଲେ ଆମର ଗାଁକ ପଟେସରେ ବି, ଆର୍ କହିଲେ କି ଏମିତି ହେଲେ ନାଇଁ, ଏଇଟା ସିମ୍ପୁଲରେ ଘର ବନେଇ ଦେଇଛ ଆର୍ ଛାଡ଼ି ଦେଇକରି ଏଇଟା ମାନେ ସିମ୍ପୁଲ କରୁଛ ବୋଲିକରି ସେମାନେ କୁହାଗଲା। ସେଥିରୁ ଆମେ ସମସ୍ତେ ଚାଲ ଯାଉ ଆର୍ ସେ ଜାଗାରେ କହିମୁ ବୋଲିକରି ସମସ୍ତେ ଏକତ୍ରିତ ହେଇକରି ଆମେ ଏଇଟା ଆସିଛୁ। ନିଶ୍ଚିତ ଭାବରେ ସେମାନେ ଦାବି ପୂରଣ ଦେବେ ଆମକେ।
ଗଲା ମେ ମାସ ଲାଷ୍ଟ ଶେଷ ସପ୍ତାହରେ ଗୋଟେ ଆମର ପବନ ଝଡ଼ ତୋଫାନ ଗୋଟେ ହେଇଥିଲା। ସେ ସମୟରେ କିଛି ଘରର ଛାତ ପ୍ରଭାବ ହେଇଥିଲା ଆଉ କିଛି ଗଛ ବି ଭାଙ୍ଗିଥିଲା। ତେଣୁ ସେ ଘଟଣା ଘଟିଲା ପରେ ଆମେ ଫିଲ୍ଡ ଫଙ୍କସନାରୀ ତରଫରୁ ତାକୁ ତଦନ୍ତ କରିଥିଲୁ। ତଦନ୍ତ ଅନୁସାରେ ଯାହା ରିପୋର୍ଟ ପାଇଲୁ, ଆବଶ୍ୟକ ଅନୁସାରେ ଆମର ଯାହା ବ୍ୟବସ୍ଥା ଅଛି, ପଲିଥିନ୍ ଆମେ ବଣ୍ଟନ କରିଛୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।